ଏଲପିଜି ଦର ଉପରୁ ଏକ୍ସାଇଜ୍ ଏବଂ ଅନ୍ୟ ଟ୍ୟାକ୍ସ କେନ୍ଦ୍ର ସରକାର ହ୍ରାସ କରନ୍ତୁ ବୋଲି ବିଜେଡି କହିଛି। ଆସନ୍ତାକାଲିଠାରୁ ଯୁବ ଛାତ୍ର ଜନତା ଦଳ ତରଫରୁ ସବୁ ପେଟ୍ରୋଲ ପମ୍ପ ଆଗରେ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା। ଏହାକୁ 10 ଦିନ ପାଇଁ ସ୍ଥଗିତ ରଖିଛି ଦଳ। 10 ଦିନ ଭିତରେ ଏଲପିଜି ରେଟ୍ କେନ୍ଦ୍ର ସରକାର ନ କମାଇଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବିଜେଡି କହିଛି। ଅନ୍ୟପଟେ ରାଜ୍ୟ ସରକାର 3 ଟଙ୍କା ଭାଟ୍ କମାଇବା ପରେ ଏହାକୁ ସ୍ୱାଗତ କରିଛି ବିଜେପି।
କେନ୍ଦ୍ର ସରକାର ଯେଉଁ ରେଟ୍ କମେଇଛନ୍ତି, ସେଇଥିରେ 3 ଟଙ୍କା 30 ପଇସା ପେଟ୍ରୋଲରେ ଏବଂ ଟଙ୍କେ 65 ପଇସା ଡିଜେଲରେ ରାଜ୍ୟ ସରକାରଙ୍କର ଆଡ଼ୁ ମଧ୍ୟ ଭାଗ ରହିଛି। ଏହି ଏକ୍ସାଇଜ୍ ଡ୍ୟୁଟି ହ୍ରାସ ବେଳେ ମୁଁ ସ୍ୱାଗତ କରିବି ଓଡ଼ିଶା ସରକାରଙ୍କର ପଦକ୍ଷେପକୁ ଆଜି, ଯେ ଏଇ 33%କୁ ଛାଡ଼ିକି ଓଡ଼ିଶା ସରକାର ଆଜି ବର୍ତ୍ତମାନ ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ ଛାଡ଼ କରିଛନ୍ତି ବୋଲି ଘୋଷଣା କରିଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗରିବ ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଆଜି ଦୀପାବଳି ଅବସରରେ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆସନ୍ତାକାଲିଠାରୁ ଦୀର୍ଘ 3 ଦିନ ଧରି ସମଗ୍ର ଓଡ଼ିଶାରେ ବ୍ୟାପକ ଭାବରେ ଡେମନଷ୍ଟ୍ରେସନ୍ ଏବଂ ପିକେଟିଂ କରାଯିବାର, ତାକୁ ଆମେ 10 ଦିନ ପାଇଁ ସ୍ଥଗିତ ରଖୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ 10 ଦିନ ଭିତରେ କେନ୍ଦ୍ର ସରକାର ଆମ କଥା ଶୁଣିବେ।
ସାଧାରଣ ଲୋକଙ୍କର ପକେଟକୁ ସୁଟ୍ କଲା ଭଳିଆ, ସାଧାରଣ ଲୋକଙ୍କୁ ଅସୁବିଧା ନ ପଡ଼ୁ, ସେଥିପାଇଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିରେ, ରାଜକୋଷର ପଛେ ଅବସ୍ଥା ଯାହା ହଉ, କିନ୍ତୁ ଏକ୍ସାଇଜ୍ ଡ୍ୟୁଟିରେ ତାକୁ ଆଡ଼ଜଷ୍ଟ କଲେ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଦେବା କଥା। ଆଜି ତାପରେ ପରେ ବିଭିନ୍ନ ରାଜ୍ୟରେ, ଯେଉଁଠି ବିଜେପି ଶାସିତ ରାଜ୍ୟଗୁଡ଼ିକ, ସେମାନେ ତୁରନ୍ତ ଘୋଷଣା କଲେ ଯେ ଭ୍ୟାଟ୍ରେ ଆମେ କମ୍ କରିବୁ। ଆଜି ଓଡ଼ିଶା ପ୍ରଦେଶର ସରକାର ଏବେ ଏବେ ଘୋଷଣା କଲେ ବୋଲି ମୁଁ ଶୁଣିଲି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ।